ଓମ୍ ଶାନ୍ତି। 7 ନଭେମ୍ବର 2021ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି, 19 ନଭେମ୍ବର 89। ମୁରଲୀର ସାରାଂଶ। ଶରୀର, ମନ, ଧନ ଏବଂ ଜନର ଭାଗ୍ୟ। ଶରୀର, ମନ, ଧନ ଏବଂ ଜନର ଭାଗ୍ୟ। ଆଜି ସଚ୍ଚା ସାହେବ ନିଜର ସାହେବ କୁମାର ଏବଂ ସାହେବ କୁମାରୀମାନଙ୍କୁ ଦେଖୁଛନ୍ତି। ଦୁନିଆରେ ପରମାତ୍ମାଙ୍କୁ ସତ୍ୟ ବୋଲି କହିଥାନ୍ତି। ସେଥିପାଇଁ ବାପଦାଦାଙ୍କ ଦ୍ୱାରା ସ୍ଥାପନା ହେଉଥିବା ଯୁଗର ନାମ ମଧ୍ୟ ସତ୍ୟଯୁଗ ଅଟେ। ବାବାଙ୍କର ମହିମାରେ ମଧ୍ୟ ସତ୍ୟ ପିତା, ସତ୍ୟ ଶିକ୍ଷକ ଏବଂ ସଦ୍ଗୁରୁ ବୋଲି କହିଥାନ୍ତି। ତେବେ ସତ୍ୟର ମହିମା ମଧ୍ୟ ସଦା ସର୍ବଦା ଶ୍ରେଷ୍ଠ ସ୍ଥାନରେ ରହିଆସିଛି। ଏଠାରେ ମଧ୍ୟ ସତ୍ୟ ପିତାଙ୍କ ଦ୍ୱାରା ତୁମେମାନେ ସତ୍ୟ ନାରାୟଣ ପଦ ପ୍ରାପ୍ତ କରିବା ପାଇଁ ପ୍ରକୃତ ସତ୍ୟନାରାୟଣ କଥା ଶୁଣୁଛ। ଏହିଭଳି ସଚ୍ଚା ସାହେବ ଅର୍ଥାତ୍ ଉଚ୍ଚରୁ ଉଚ୍ଚ ପିତା ନିଜର ପିଲାମାନଙ୍କୁ ଦେଖୁଛନ୍ତି ଯେ କେଉଁ କେଉଁ ପିଲାମାନେ ସଚ୍ଚା ସାହେବଙ୍କୁ ରାଜି କରିଛନ୍ତି, ଅର୍ଥାତ୍ ସନ୍ତୁଷ୍ଟ କରିପାରିଛନ୍ତି। ସଚ୍ଚା ସାହେବଙ୍କର ସବୁଠାରୁ ବଡ଼ ବିଶେଷତା ହେଲା ସେ ଦାତା, ବିଧାତା ତଥା ବରଦାତା ମଧ୍ୟ ଅଟନ୍ତି। ତେବେ ତାଙ୍କୁ ରାଜି କରିଥିବା ପିଲାମାନଙ୍କର ଲକ୍ଷଣ ହେଲା, ଯେହେତୁ ସେମାନଙ୍କ ଉପରେ ଦାତା ସର୍ବଦା ରାଜି ରହିଥାନ୍ତି, ସେଥିପାଇଁ ଏହିଭଳି ଆତ୍ମାମାନେ ସର୍ବଦା ନିଜକୁ ଜ୍ଞାନରୂପୀ ସମ୍ପତ୍ତିରେ, ଶକ୍ତିରୂପୀ ସମ୍ପତ୍ତିରେ, ସର୍ବଗୁଣ ତଥା ସର୍ବସମ୍ପତ୍ତିରେ ଭରପୁର ଅନୁଭବ କରୁଥିବେ। କେବେ ବି ନିଜକୁ କୌଣସି ପ୍ରକାରର ସମ୍ପତ୍ତିରେ ଖାଲି ଅନୁଭବ କରୁନଥିବେ। କୌଣସି ବି ଗୁଣ ବା ଶକ୍ତି ବା ଜ୍ଞାନର ଗହନ ରହସ୍ୟକୁ ଜାଣିବାରୁ ବଞ୍ଚିତ ରହୁନଥିବେ। ତେବେ ଏହିଭଳି ଆତ୍ମାମାନଙ୍କ ଭିତରେ କୌଣସି ଗୁଣ ବା ଶକ୍ତି ହୁଏତ ସମ୍ପୂର୍ଣ୍ଣ ରୂପରେ ନଥାଇ ଶତକଡ଼ା ହିସାବରେ ଥାଇପାରେ, କିନ୍ତୁ କୌଣସି ଗୁଣ ବା କୌଣସି ଶକ୍ତି ଆଦୌ ନଥିବ, ଏହା ହୋଇପାରିବ ନାହିଁ। ଯେପରି ସମୟ ଅନୁସାରେ କେହି କେହି ସନ୍ତାନ କହିଥାନ୍ତି, ମୋ ଭିତରେ ଅନ୍ୟ ସବୁ ଶକ୍ତି ତ ରହିଛି, କିନ୍ତୁ ଅମୁକ ଶକ୍ତିଟି ମୋ ଭିତରେ ନାହିଁ। କିନ୍ତୁ ସାହେବଙ୍କୁ ରାଜି କରିଥିବା ପିଲାମାନଙ୍କ ମୁଖରେ ନାହିଁ ଶବ୍ଦ ନିଷେଧ ହୋଇଥିବ। ଏହିଭଳି ଦାତାଙ୍କର ପିଲାମାନେ ସର୍ବଦା ଧନବାନ ହୋଇଥିବେ, ଅର୍ଥାତ୍ ଭରପୁର ବା ସମ୍ପନ୍ନ ହୋଇଥିବେ। ସାହେବଙ୍କର ଦ୍ୱିତୀୟ ମହିମା ହେଲା ଭାଗ୍ୟ ବିଧାତା। ତେବେ ଭାଗ୍ୟ ବିଧାତା ସାହେବଙ୍କର ରାଜି ହେବାର ଚିହ୍ନ ହେଲା, ଏହିଭଳି ମାଷ୍ଟର ଭାଗ୍ୟ ବିଧାତା ପିଲାମାନଙ୍କର ମସ୍ତକରେ ଭାଗ୍ୟର ତାରକା ସର୍ବଦା ଚମକୁଥିବ, ଅର୍ଥାତ୍ ସେମାନଙ୍କର ମୂରତ ଏବଂ ସୁରତରେ ସର୍ବଦା ଆତ୍ମିକ ଚମକ ଦେଖାଯାଉଥିବ। ମୂରତରେ ଅର୍ଥାତ୍ ରୂପରେ ସର୍ବଦା ସନ୍ତୁଷ୍ଟ ରହିବାର ଲକ୍ଷଣ ଦେଖାଯାଉଥିବ ଏବଂ ସୁରତରେ ଅର୍ଥାତ୍ ଚେହେରାରେ ସର୍ବଦା ଆତ୍ମିକ ସିରତ ଅର୍ଥାତ୍ ଚରିତ୍ର ଅନୁଭବ ହେଉଥିବ। ଏହାକୁ ହିଁ କୁହାଯାଏ ମସ୍ତକରେ ଚମକୁଥିବା ଭାଗ୍ୟର ତାରକା। ସେମାନେ ପ୍ରତ୍ୟେକ କଥାରେ ଶରୀର, ମନ, ଧନ ଏବଂ ଜନ ଏହି ଚାରୋଟି ଯାକ ରୂପରେ ନିଜର ଭାଗ୍ୟକୁ ଅନୁଭବ କରୁଥିବେ। ଏମିତି ନୁହେଁ ଯେ ଏମାନଙ୍କ ମଧ୍ୟରୁ କୌଣସି ଗୋଟିଏ ପ୍ରାପ୍ତିର କମିର ଅନୁଭବ କରୁଥିବେ। ମୋ ଭାଗ୍ୟରେ ଏହି ତିନୋଟି କଥା ତ ଠିକ୍ ଅଛି, କିନ୍ତୁ ଗୋଟିଏ କଥାର ଅଭାବ ରହିଛି, ଏଭଳି ନୁହେଁ। ପ୍ରଥମଟି ହେଲା ଶାରୀରିକ ଭାଗ୍ୟ। ଶରୀରର ହିସାବ କିତାବ କେବେ ବି ପ୍ରାପ୍ତିରେ ବା ପୁରୁଷାର୍ଥ ମାର୍ଗରେ ବିଘ୍ନ ରୂପ ହେବାର ଅନୁଭବ ହେଉନଥିବ, ଅର୍ଥାତ୍ ଶରୀର କେବେ ହେଲେ ସେବାରୁ ବଞ୍ଚିତ ହେବା ପାଇଁ ଦେବ ନାହିଁ। କର୍ମଭୋଗ ଅର୍ଥାତ୍ ରୋଗ ବ୍ୟାଧି ସମୟରେ ମଧ୍ୟ ଏହିଭଳି ଭାଗ୍ୟବାନ ଆତ୍ମାମାନେ କୌଣସି ନା କୌଣସି ପ୍ରକାରର ସେବା କରିବାର ନିମିତ୍ତ ହେଉଥିବେ। କର୍ମଭୋଗକୁ ଚଳାଇ ନେବେ, କିନ୍ତୁ କର୍ମଭୋଗର ବଶୀଭୂତ ହୋଇ ଚିତ୍କାର କରିବେ ନାହିଁ। ଚିତ୍କାର କରିବାର ଅର୍ଥ ହେଲା କର୍ମଭୋଗ ବିଷୟରେ ବାରମ୍ବାର ବର୍ଣ୍ଣନା କରିବା ବା କର୍ମଭୋଗ ପ୍ରତି ବାରମ୍ବାର ବୁଦ୍ଧି ଏବଂ ସମୟ ଲଗାଇବା, ଛୋଟିଆ କଥାକୁ ବଡ଼ କରିବା ବା ବିସ୍ତାର କରି ବର୍ଣ୍ଣନା କରିବା, ଏହାକୁ କୁହାଯାଏ ଚିତ୍କାର କରିବା। କିନ୍ତୁ ବଡ଼ କଥାକୁ ମଧ୍ୟ ଜ୍ଞାନର ମର୍ମକୁ ଜାଣି ସମାପ୍ତ କରିଦେବା, ଏହାକୁ କୁହାଯାଏ ଚଳାଇ ନେବା। ତେଣୁ ସର୍ବଦା ଏହି କଥା ମନେ ରଖ ଯେ ଯୋଗୀ ଜୀବନରେ ଚାହେ ଛୋଟିଆ କର୍ମଭୋଗ ହେଉ ବା ବଡ଼ କର୍ମଭୋଗ ହେଉ, କିନ୍ତୁ ତାର ବର୍ଣ୍ଣନା କରିବାର ନାହିଁ ବା କର୍ମଭୋଗର କାହାଣୀର ବିସ୍ତାର କରିବାର ନାହିଁ। କାହିଁକିନା ବର୍ଣ୍ଣନା କରିବାରେ ସମୟ ଏବଂ ଶକ୍ତି ସେଥିପ୍ରତି ଲାଗୁଥିବା କାରଣରୁ ଆତ୍ମ ଅଭିମାନୀ ହେବା ପରିବର୍ତ୍ତେ ସ୍ୱାସ୍ଥ୍ୟ ଅଭିମାନୀ ହୋଇଯାଇଥାଅ। ଏହିଭଳି ସ୍ୱାସ୍ଥ୍ୟ ଅଭିମାନୀ ସ୍ଥିତି ଆତ୍ମିକ ଶକ୍ତିକୁ ଅନୁଭବ କରିବାରେ ଧୀରେ ଧୀରେ ଦୁର୍ବଳ କରିଦେବ। ସେଥିପାଇଁ କେବେ ବି ଅଧିକ ବର୍ଣ୍ଣନା କରିବ ନାହିଁ, କାରଣ ଯୋଗୀ ଜୀବନ କର୍ମଭୋଗକୁ କର୍ମଯୋଗରେ ପରିବର୍ତ୍ତନ କରିବାର ଜୀବନ। ତେବେ ଏଗୁଡ଼ିକ ହେଲା ଶାରୀରିକ ଭାଗ୍ୟର ଲକ୍ଷଣ। ଦ୍ୱିତୀୟଟି ହେଲା ମନର ଭାଗ୍ୟ। ସେମାନଙ୍କର ମନ ସର୍ବଦା ହର୍ଷିତ ରହିବ, କାହିଁକିନା ଭାଗ୍ୟ ପ୍ରାପ୍ତିର ଚିହ୍ନ ହେଲା ସର୍ବଦା ହର୍ଷିତ ରହିବା। ଯେଉଁମାନେ ସର୍ବଦା ଭରପୁର ରହିଥାନ୍ତି, ସେମାନେ ସର୍ବଦା ମନ ଭିତରେ ହର୍ଷିତ ରହିଥାନ୍ତି। ମନର ଭାଗ୍ୟବାନ ଆତ୍ମାମାନେ ସର୍ବଦା ଇଚ୍ଛା ମାତ୍ରର ଅବିଦ୍ୟା ସ୍ଥିତିରେ ରହିଥାନ୍ତି। ଭାଗ୍ୟ ବିଧାତା ତାଙ୍କ ଉପରେ ସନ୍ତୁଷ୍ଟ ରହୁଥିବା କାରଣରୁ ଏବଂ ନିଜକୁ ସର୍ବପ୍ରାପ୍ତି ସମ୍ପନ୍ନ ଅନୁଭବ କରୁଥିବା କାରଣରୁ ସେମାନଙ୍କର ମନର ଆସକ୍ତି ବା ଆକର୍ଷଣ କୌଣସି ବସ୍ତୁ ବା ବ୍ୟକ୍ତି ପ୍ରତି ନଥାଏ। ଏହାକୁ ହିଁ ସାର ରୂପରେ କହୁଛ ମନ୍ମନା ଭବ। ମନକୁ ବାବାଙ୍କ ପ୍ରତି ଲଗାଇବା ପାଇଁ ମେହନତ କରିବାକୁ ପଡ଼ୁନଥିବ, କିନ୍ତୁ ମନ ସହଜରେ ବାବାଙ୍କ ପ୍ରେମର ସଂସାର ଭିତରେ ହିଁ ଘୁରୁଥିବ। ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହିଭଳି ଅନୁଭୂତି କରିବାକୁ ହିଁ ମନର ଭାଗ୍ୟ କୁହାଯାଏ। ତୃତୀୟଟି ହେଲା ଧନର ଭାଗ୍ୟ। ଜ୍ଞାନ ଧନକୁ ତ ନିଶ୍ଚିତ ଭାବରେ ଧନ କୁହାଯିବ, କିନ୍ତୁ ସ୍ଥୂଳ ଧନର ମଧ୍ୟ ମହତ୍ତ୍ୱ ରହିଛି। ଧନର ଭାଗ୍ୟ ଅର୍ଥ ଏହା ନୁହେଁ ଯେ ବ୍ରାହ୍ମଣ ଜୀବନରେ ଲକ୍ଷପତି ବା କୋଟିପତି ହୋଇଯିବା, କିନ୍ତୁ ଧନର ଭାଗ୍ୟର ଚିହ୍ନ ହେଲା ଯେ ସଙ୍ଗମ ଯୁଗରେ ତୁମେ ବ୍ରାହ୍ମଣ ଆତ୍ମାମାନଙ୍କୁ ଖାଇ ପିଇ ଆରାମରେ ରହିବା ପାଇଁ ଯେତିକି ଧନ ଆବଶ୍ୟକ ସେତିକି ଆରାମରେ ମିଳିଯାଉ। ଏହାଛଡ଼ା ସେବା ପାଇଁ ମଧ୍ୟ ଧନର ଆବଶ୍ୟକତା ରହିଛି। ତେଣୁ ସେବା ପାଇଁ ମଧ୍ୟ ସମୟ ଅନୁସାରେ କେବେ ବି କମିର ଅନୁଭବ କରିବେ ନାହିଁ କିମ୍ବା ଅତି କଷ୍ଟ କରି ଯୋଗାଡ଼ କରିବାର ଅନୁଭବ କରିବେ ନାହିଁ। କିପରି ବି ହେଉ, କେଉଁଠୁ ବି ହେଉ, ସେବା ସମୟରେ ଭାଗ୍ୟ ବିଧାତା ବାବା କାହାକୁ ନା କାହାକୁ ନିମିତ୍ତ କରି ଧନର ସହଯୋଗ କରିଦେବେ। ତେଣୁ ଧନର ଭାଗ୍ୟବାନ ଆତ୍ମା କେବେ ବି ନିଜର ନାମ ବିଖ୍ୟାତ କରିବା ପାଇଁ ବା ଶାନ ଅର୍ଥାତ୍ ନିଜର ସ୍ୱାଭିମାନକୁ ବଜାୟ ରଖିବାର ଇଚ୍ଛା ରଖି ସେବା କରିବେ ନାହିଁ। ଯଦି ଏହିଭଳି ଇଚ୍ଛା ରହିଥାଏ, ତେବେ ସମୟ ଅନୁସାରେ ଭାଗ୍ୟ ବିଧାତା କାହା ଦ୍ୱାରା ବି ସହଯୋଗ କରାଇବେ ନାହିଁ। ତେବେ ଆବଶ୍ୟକତା ଏବଂ ଇଚ୍ଛା ଭିତରେ ରାତିଦିନର ଅନ୍ତର ରହିଛି। ଯଦି ପ୍ରକୃତ ଆବଶ୍ୟକତା ରହିଛି ବା ମନ ସଚ୍ଚା ଅଛି, ତେବେ କୌଣସି ବି ସେବା କାର୍ଯ୍ୟରେ କାର୍ଯ୍ୟ ତ ନିଶ୍ଚିତ ସଫଳ ହୋଇଯିବ, କିନ୍ତୁ ଭଣ୍ଡାରୀରେ ଆବଶ୍ୟକତା ଠାରୁ ଅଧିକ ଧନ ଆସିଯିବ, ଅର୍ଥାତ୍ ବଳକା ହେବ। ସେଥିପାଇଁ ଗାୟନ ଅଛି, ଶିବଙ୍କର ଭଣ୍ଡାର ଏବଂ ଭଣ୍ଡାରୀ ସଦା ଭରପୁର। ତେଣୁ ସଚ୍ଚା ଦିଲବାଲା ପିଲାମାନଙ୍କର ଏବଂ ସଚ୍ଚା ସାହେବଙ୍କର ସନ୍ତୁଷ୍ଟ ହେବାର ଚିହ୍ନ ହେଲା ଭଣ୍ଡାରା ଅର୍ଥାତ୍ ଅନ୍ନ ଭଣ୍ଡାର ମଧ୍ୟ ଭରପୁର ଏବଂ ଭଣ୍ଡାରୀ ଅର୍ଥାତ୍ ଧନ ଭଣ୍ଡାର ମଧ୍ୟ ଭରପୁର ରହିଥିବ। ଏହା ହିଁ ହେଉଛି ଧନର ଭାଗ୍ୟର ଲକ୍ଷଣ। ଏମିତି ତ ଏହାର ବିସ୍ତାର ବହୁତ ଅଧିକ, କିନ୍ତୁ ସାରାଂଶ ରୂପରେ କୁହାଯାଉଛି। ଚତୁର୍ଥ କଥା, ଜନର ଭାଗ୍ୟ। ଜନ ଅର୍ଥାତ୍ ବ୍ରାହ୍ମଣ ପରିବାର ବା ଲୌକିକ ପରିବାର, ଲୌକିକ ସମ୍ବନ୍ଧରେ ଥିବା ଆତ୍ମାମାନେ ବା ଅଲୌକିକ ସମ୍ବନ୍ଧରେ ଥିବା ଆତ୍ମାମାନେ। ତେବେ ଜନ ଦ୍ୱାରା ଭାଗ୍ୟବାନ ଆତ୍ମାର ପ୍ରଥମ ଚିହ୍ନ ହେଲା, ଜନର ଭାଗ୍ୟବାନ ଆତ୍ମାକୁ ଜନ ଦ୍ୱାରା ସର୍ବଦା ସ୍ନେହ, ଏବଂ ସହଯୋଗର ପ୍ରାପ୍ତି ହୋଇଚାଲିଥିବ। ଅତି କମ୍ରେ 95% ଆତ୍ମାମାନଙ୍କଠାରୁ ସ୍ନେହର ଅନୁଭବ ନିଶ୍ଚିତ ହେଉଥିବ। ପୂର୍ବରୁ ମଧ୍ୟ ଶୁଣାଇଥିଲି ଯେ 5% ଆତ୍ମାମାନଙ୍କର ହିସାବ କିତାବ ମଧ୍ୟ ଚୁକ୍ତ ହୋଇଥାଏ। ସେଥିପାଇଁ ସେମାନଙ୍କ ଦ୍ୱାରା କେବେ ସ୍ନେହ ମିଳିବ, କେବେ ପରୀକ୍ଷା ମଧ୍ୟ ଆସିବ। କିନ୍ତୁ 5% ଠାରୁ ଅଧିକା ହେବା ଉଚିତ ନୁହେଁ। ଏହିଭଳି ଆତ୍ମାମାନଙ୍କ ସହିତ ମଧ୍ୟ ଧୀରେ ଧୀରେ ଶୁଭ ଭାବନା, ଶୁଭ କାମନା ଦ୍ୱାରା ହିସାବ କିତାବକୁ ଚୁକ୍ତ କରିଚାଲ। ଯେତେବେଳେ ହିସାବ ଚୁକ୍ତ ହୋଇଯିବ, ତାପରେ କିତାବ ଅର୍ଥାତ୍ ବାକି ଖାତା ମଧ୍ୟ ସମାପ୍ତ ହୋଇଯିବ। ତାପରେ ଆଉ କୌଣସି ହିସାବ କିତାବ ରହିବ ନାହିଁ। ତେବେ ଭାଗ୍ୟବାନ ଆତ୍ମାର ଚିହ୍ନ ହେଲା ଜନ ଅର୍ଥାତ୍ ଆତ୍ମାମାନଙ୍କର ବାକି ରହିଥିବା ହିସାବ କିତାବକୁ ସହଜରେ ଚୁକ୍ତ କରିଚାଲିବା ଏବଂ 95% ଆତ୍ମାମାନଙ୍କ ଦ୍ୱାରା ସର୍ବଦା ସ୍ନେହ ଏବଂ ସହଯୋଗର ଅନୁଭୂତି କରିବା। ଜନର ଭାଗ୍ୟବାନ ଆତ୍ମାମାନେ ଜନମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସିବାରେ ସର୍ବଦା ପ୍ରସନ୍ନ ରହୁଥିବେ। ପ୍ରଶ୍ନଚିତ ନୁହେଁ, କିନ୍ତୁ ପ୍ରସନ୍ନଚିତ। ଇଏ ଏମିତି କାହିଁକି କରୁଛି ବା କାହିଁକି କହୁଛି, ଏହି କଥା ଏମିତି ନୁହେଁ, ଏମିତି ହେବା ଦରକାର। ଯେଉଁମାନଙ୍କର ଚିତ୍ତ ଅର୍ଥାତ୍ ମନ ଭିତରେ ଏହିଭଳି ପ୍ରଶ୍ନ ଉତ୍ପନ୍ନ ହେଉଥାଏ, ତାଙ୍କୁ କୁହାଯାଏ ପ୍ରଶ୍ନଚିତ ଏବଂ ସେମାନେ କେବେ ହେଲେ ସଦା ପ୍ରସନ୍ନ ରହିପାରନ୍ତି ନାହିଁ। ସେମାନଙ୍କ ମନ ଭିତରେ ସର୍ବଦା କାହିଁକି କାହିଁକିର ଧାଡ଼ି ଲାଗି ରହିଥାଏ। ସେଥିପାଇଁ ସେହି ଧାଡ଼ିକୁ ସମାପ୍ତ କରିବାରେ ହିଁ ସେମାନଙ୍କର ସମୟ ଚାଲିଯାଇଥାଏ ଏବଂ ଏହି କାହିଁକି ଶବ୍ଦର ଧାଡ଼ି ଏଭଳି ଅଟେ, ଯାହାକି ତୁମେ ଛାଡ଼ିଦେବାକୁ ଚାହିଁଲେ ମଧ୍ୟ ଛାଡ଼ିପାରିବ ନାହିଁ। ସେଥିପାଇଁ ସମୟ ଦେବାକୁ ହିଁ ପଡ଼ିବ, କାହିଁକି ନା ସେହି ଅନେକ ପ୍ରଶ୍ନର ଧାଡ଼ିର ରଚୟିତା ତୁମେ ନିଜେ ହିଁ ଅଟ। ଯେହେତୁ ରଚନାମାନଙ୍କୁ ଜନ୍ମ ଦେଇଛ, ତେଣୁ ପାଳନା ତ କରିବାକୁ ହିଁ ପଡ଼ିବ। ପାଳନା ନ କରି ରହିପାରିବ ନାହିଁ। ଚାହେ ଯେତେ ବି ଅସମର୍ଥ ହୋଇଥାଅ, କିନ୍ତୁ ସେଥିପାଇଁ ସମୟ ଏବଂ ଶକ୍ତି ଲଗାଇବାକୁ ହିଁ ପଡ଼ିବ। ସେଥିପାଇଁ ଏହି ବ୍ୟର୍ଥ ରଚନାକୁ ବନ୍ଦ କର, ଅର୍ଥାତ୍ ଏହାର ଜନ୍ମ ନିୟନ୍ତ୍ରଣ କର। ବୁଝିପାରିଲ? ସାହସ ଅଛି? ଯେପରି ଲୋକମାନେ କହୁଛନ୍ତି ନା, ଏହା ତ ଈଶ୍ୱରଙ୍କର ଦାନ, ଆମର କିଛି ଭୁଲ ନାହିଁ। ସେହିପରି ବ୍ରାହ୍ମଣ ଆତ୍ମାମାନେ କହୁଛନ୍ତି, ଏହା ତ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଟେ। କିନ୍ତୁ ଡ୍ରାମାର ମାଷ୍ଟର ରଚୟିତା ଜ୍ଞାନବାନ ଆତ୍ମା ହୋଇ ପ୍ରତ୍ୟେକ କର୍ମକୁ ଶ୍ରେଷ୍ଠ କରିଚାଲ। ଆଚ୍ଛା, ଟିଚରମାନେ ଶୁଣିଲ, ସଚ୍ଚା ସାହେବ ମୋ ଉପରେ କେତେ ରାଜି ଅଛନ୍ତି? ଏହାର ରହସ୍ୟକୁ ତ ଶୁଣିଲ ନା? ରହସ୍ୟ ଅର୍ଥାତ୍ ରାଜକୁ ଶୁଣିବା ଦ୍ୱାରା ସବୁ ଟିଚରମାନେ ରାଜଯୁକ୍ତ ହୋଇଗଲେ ନା ମନ ଭିତରେ ଆସୁଛି ଯେ ଏହି ଭାଗ୍ୟର ମୋ ଭିତରେ କମି ରହିଛି? କେବେ ଧନର କମ୍ ବେଶୀ ଭିତରେ, କେବେ ଜନର କମ୍ ବେଶୀ ଭିତରେ ଏହିଭଳି ଜୀବନର ଅନୁଭବ କରୁନାହାଁ ତ? ଗୋଟିଏ ସ୍ଲୋଗାନ ମଧ୍ୟ ବିଶେଷ ଭାବରେ ନିମିତ୍ତ ଟିଚରମାନଙ୍କ ପାଇଁ ଶୁଣାଇଥିଲୁ, ଯାହାକି ପ୍ରକୃତରେ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ତାହା ହେଲା, ପ୍ରତ୍ୟେକ କଥାରେ ବାବାଙ୍କ ଶ୍ରୀମତ ଅନୁସାରେ ଜି ହଜୁର, ଜି ହଜୁର, ଅର୍ଥାତ୍ ଆଜ୍ଞା ହଁ, ଆଜ୍ଞା ହଁ କରିଚାଲ। କାରଣ ପିଲାମାନଙ୍କର ଜି ହଜୁର କରିବା ଅର୍ଥ ପିଲାମାନଙ୍କ ନିକଟରେ ବାପଦାଦାଙ୍କର ଜି ହଜୁର ହେବା ଅର୍ଥାତ୍ ଉପସ୍ଥିତ ହେବା। ଯଦି ହଜୁର ଅର୍ଥାତ୍ ବାବା ହାଜିର ହୋଇଗଲେ, ତେବେ କୌଣସି କଥାର କମି ରହିବ ନାହିଁ। ସଦାକାଳ ପାଇଁ ସମ୍ପନ୍ନ ହୋଇଯିବ। ଦାତା ଏବଂ ଭାଗ୍ୟ ବିଧାତା ଉଭୟଙ୍କଠାରୁ ପ୍ରାପ୍ତି କରିବାର ଭାଗ୍ୟର ତାରକା ମସ୍ତକ ଉପରେ ଚମକିବାକୁ ଲାଗିବ। ଟିଚରମାନଙ୍କୁ ତ ଡ୍ରାମା ଅନୁସାରେ ବହୁତ ଭାଗ୍ୟ ମିଳିଯାଇଛି। ସାରା ଦିନ ବାବା ଏବଂ ସେବା ବ୍ୟତୀତ ଆଉ କ'ଣ ବା କାମ ଅଛି? ତୁମମାନଙ୍କର ତ ଧନ୍ଦା ହିଁ ଏହା ଅଟେ। ଘର ଗୃହସ୍ଥବାଲାଙ୍କୁ ତ କେତେ କଥା ଦେଖିବାକୁ ପଡ଼ୁଛି। ତୁମମାନଙ୍କର ତ ଗୋଟିଏ ହିଁ କାର୍ଯ୍ୟ, ଅନେକ କଥାରେ ସ୍ୱତନ୍ତ୍ର ପକ୍ଷୀ ଅଟ। ତେବେ ନିଜର ଏହି ଭାଗ୍ୟକୁ ଜାଣିପାରୁଛ ତ?
କୌଣସି ପ୍ରକାରର ସୁନାର ବା ହୀରାର ପଞ୍ଜୁରୀ ତିଆରି କରୁନାହଁ ତ? କାରଣ ନିଜେ ହିଁ ପଞ୍ଜୁରୀ ତିଆରି କରିଥାଅ ଏବଂ ନିଜେ ହିଁ ସେଥିରେ ବନ୍ଦୀ ହୋଇଥାଅ। ବାବା ତ ତୁମମାନଙ୍କୁ ସ୍ୱତନ୍ତ୍ର ପକ୍ଷୀ ବା ଉଡ଼ନ୍ତା ପକ୍ଷୀ କରିଦେଇଛନ୍ତି। ତେଣୁ ବହୁତ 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 ଭାଗ୍ୟବାନ ଅଟ। ବୁଝିଲ? ସମସ୍ତଙ୍କୁ ଭାଗ୍ୟ ରୂପକ ବିଶେଷତା ତ ନିଶ୍ଚିତ ମିଳିଛି। ପ୍ରବୃତ୍ତି ମାର୍ଗବାଲାଙ୍କର ଅର୍ଥାତ୍ ଘର ଗୃହସ୍ଥରେ ରହୁଥିବା ଆତ୍ମାମାନଙ୍କର ବିଶେଷତା ହେଲା, ଟିଚରମାନଙ୍କର ବିଶେଷତା ମଧ୍ୟ ଅଲଗା। ଗୀତା ପାଠଶାଳା ଚଲାଉଥିବା ଆତ୍ମାମାନଙ୍କର ବିଶେଷତା ମଧ୍ୟ ଅଲଗା। ଭିନ୍ନ ଭିନ୍ନ ବିଶେଷତା ଆଧାରରେ ସମସ୍ତେ ବିଶେଷ ଆତ୍ମା ଅଟ। କିନ୍ତୁ ସେବା କେନ୍ଦ୍ରରେ ରହୁଥିବା ନିମିତ୍ତ ଟିଚରମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି। ଆଚ୍ଛା, ସବୁ ପ୍ରକାରର ଭାଗ୍ୟକୁ ସର୍ବଦା ଅନୁଭବ କରୁଥିବା ଅନୁଭବୀ ଆତ୍ମାମାନଙ୍କୁ, ସର୍ବଦା ପ୍ରତିପାଦରେ ଜି ହଜୁର କରି ବାବାଙ୍କର ସହଯୋଗର ଅଧିକାରୀ ହେଉଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ପ୍ରଶ୍ନଚିତ ପରିବର୍ତ୍ତେ ପ୍ରସନ୍ନଚିତ ସ୍ଥିତିରେ ରହୁଥିବା ଆତ୍ମାମାନଙ୍କୁ, ଏହିଭଳି ପ୍ରଶଂସାଯୋଗ୍ୟ ଯୋଗୀ ଆତ୍ମାମାନଙ୍କୁ ବାପଦାଦାଙ୍କ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ତଥା ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ପଞ୍ଜାବ, ହରିୟାଣା ଏବଂ ହିମାଚଳ ପ୍ରଦେଶ ଗ୍ରୁପ ସମସ୍ତେ ନିଜକୁ ମହାବୀର ଏବଂ ମହାବୀରଣୀ ମନେ କରୁଛ? ମହାବୀର ତ ଅଟ, କିନ୍ତୁ ସଦା ମହାବୀର ଅଟ ନା କେବେ ମହାବୀର, କେବେ ଟିକିଏ ଦୁର୍ବଳ ହୋଇଯାଉଛ? ସଦାକାଳର ମହାବୀର ଅର୍ଥାତ୍ ସଦା ସର୍ବଦା ଲାଇଟ୍ ହାଉସ୍, ମାଇଟ୍ ହାଉସ୍ ସ୍ଥିତିରେ ରହୁଥିବା ଆତ୍ମା। ଜ୍ଞାନ ହେଲା ଲାଇଟ୍ ଅର୍ଥାତ୍ ଆଲୋକ ଏବଂ ଯୋଗ ହେଲା ମାଇଟ୍ ଅର୍ଥାତ୍ ଶକ୍ତି। ତେଣୁ ମହାବୀର ଅର୍ଥାତ୍ ଜ୍ଞାନୀ ତ ଆତ୍ମା ଏବଂ ଯୋଗୀ ତ ଆତ୍ମା। ଜ୍ଞାନ ଏବଂ ଯୋଗ ଉଭୟ ଶକ୍ତିରେ ସମ୍ପନ୍ନ ଆତ୍ମାମାନଙ୍କୁ କୁହାଯାଏ ମହାବୀର। କୌଣସି ବି ପରିସ୍ଥିତିରେ ଜ୍ଞାନ ଅର୍ଥାତ୍ ଲାଇଟ୍ର କମି ଅନୁଭବ ହେଉନଥିବ ଏବଂ ମାଇଟ୍ ଅର୍ଥାତ୍ ଯୋଗର ମଧ୍ୟ କମି ଅନୁଭବ ହେଉନଥିବ। ଯଦି କୌଣସି ଗୋଟିଏରେ ବି କମି ରହିବ, ତେବେ ପରିସ୍ଥିତି ସମୟରେ ଗୋଟିଏ ସେକେଣ୍ଡରେ ପାସ୍ ହୋଇପାରିବ ନାହିଁ, ଅର୍ଥାତ୍ ସମୟ ଲାଗିଯିବ। ପାସ୍ ତ ହୋଇଯିବ, କିନ୍ତୁ ସମୟ ଅନୁସାରେ ଯଦି ପାସ୍ ନ ହୋଇପାରିଲ, ତେବେ ତାହା କେଉଁ କାମର? ଯେପରି ସ୍ଥୂଳ ପାଠପଢ଼ାରେ ମଧ୍ୟ ଗୋଟିଏ ବିଷୟରେ ଫେଲ୍ ହୋଇଗଲେ ପୁଣି ଆଉ ଗୋଟିଏ ବର୍ଷ ପାଠ ପଢ଼ିବାକୁ ପଡ଼ୁଛି। ଯଦି ବି ଗୋଟିଏ ବର୍ଷ ପରେ ପାସ୍ ହେଲ, ତେବେ ସମୟ ତ ଗଲା ନା। ସେହିଭଳି ଯେଉଁମାନେ ଜ୍ଞାନୀ ଏବଂ ଯୋଗୀ ତ ଆତ୍ମା, ଲାଇଟ୍ ଏବଂ ମାଇଟ୍ ସ୍ୱରୂପ ନୁହନ୍ତି, ସେମାନଙ୍କୁ ମଧ୍ୟ ପରିସ୍ଥିତି ସମୟରେ ପାସ୍ ହେବା ପାଇଁ ସମୟ ଲାଗିଯାଏ। ଯଦି ଯଥା ସମୟରେ ପାସ୍ ହୋଇ ନ ପାରିବାର ସଂସ୍କାର ପଡ଼ିଯାଏ, ତେବେ ଫାଇନାଲ ପରୀକ୍ଷାରେ ମଧ୍ୟ ସେହି ସଂସ୍କାର ଫୁଲ୍ ପାସ୍ ହେବା ପାଇଁ ଦେବ ନାହିଁ। ତେଣୁ ପାସ୍ ତ ହୋଇଯିବ, କିନ୍ତୁ ସମୟ ଅନୁସାରେ ପାସ୍ ହୋଇପାରିବ ନାହିଁ। ଯେଉଁମାନେ ସବୁବେଳେ ଯଥା ସମୟରେ ପୂର୍ଣ୍ଣ ରୀତିରେ ଉତ୍ତୀର୍ଣ୍ଣ ହୋଇଥାନ୍ତି, ସେମାନଙ୍କୁ କୁହାଯାଏ ପାସ୍ ୱିଥ୍ ଅନର୍, ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା ଆତ୍ମା। ତେବେ ପାସ୍ ୱିଥ୍ ଅନର୍ ହେଉଥିବା ଆତ୍ମାଙ୍କୁ ଧର୍ମରାଜ ମଧ୍ୟ ଅନର୍ ଦେବ, ଅର୍ଥାତ୍ ସମ୍ମାନ ଦେବ। ସେମାନେ ଧର୍ମରାଜପୁରୀରେ ମଧ୍ୟ ଦଣ୍ଡଭୋଗ କରିବେ ନାହିଁ, ବରଂ ସମ୍ମାନ ପାଇବେ। ଗାୟନ ହେବ ଯେ ଇଏ ପାସ୍ ୱିଥ୍ ଅନର୍ ଅଟନ୍ତି। ତେଣୁ ପାସ୍ ୱିଥ୍ ଅନର୍ ହେବା ପାଇଁ ବିଶେଷ କରି ନିଜକୁ କୌଣସି ବି କଥାରେ, କୌଣସି ବି ସଂସ୍କାରରେ, ସ୍ୱଭାବରେ, ଗୁଣରେ ବା ଶକ୍ତିରେ କମିରେ ରଖ ନାହିଁ। ସବୁ କଥାରେ କମ୍ପ୍ଲିଟ୍ ଅର୍ଥାତ୍ ସମ୍ପୂର୍ଣ୍ଣ ହେବା, ଅର୍ଥାତ୍ ପାସ୍ ୱିଥ୍ ଅନର୍ ହେବା। ତେବେ ସମସ୍ତେ ଏହିଭଳି ହୋଇଯାଇଛ ନା ଏବେ ବି ହେଉଛ? ସେଥିପାଇଁ ହିଁ ବିନାଶ ଅଟକି ରହିଛି। ତୁମେମାନେ ହିଁ ବିନାଶକୁ ଅଟକାଇ ରଖିଛ। ବିଶ୍ୱର ବିନାଶ ଅର୍ଥାତ୍ ବିଶ୍ୱର ପରିବର୍ତ୍ତନ ହେବା ପୂର୍ବରୁ ବ୍ରାହ୍ମଣମାନଙ୍କର ଦୋଷ ଦୁର୍ବଳତା ଗୁଡ଼ିକର ବିନାଶ ହେବା ଦରକାର।
ଯଦି ବ୍ରାହ୍ମଣମାନଙ୍କର କମି କମଜୋରି ଗୁଡ଼ିକର ବିନାଶ ନ ହେଲା, ତେବେ ବିଶ୍ୱର ବିନାଶ ଅର୍ଥାତ୍ ପରିବର୍ତ୍ତନ କିପରି ହେବ? ତେଣୁ ପରିବର୍ତ୍ତନର ଆଧାର ମୂରତ ତୁମେ ବ୍ରାହ୍ମଣମାନେ ହିଁ ଅଟ। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ବାଲାଙ୍କୁ ପ୍ରଥମେ ପ୍ରସ୍ତୁତ ହୋଇଯିବା ଦରକାର, କାରଣ ତୁମେମାନେ ତ ଅନ୍ତିମ ସମୟକୁ ନିକଟକୁ ଆଣିବାର ନିମିତ୍ତ ଅଟ। ଯେହେତୁ ତୁମେମାନେ ପ୍ରସ୍ତୁତ ହୋଇନାହଁ, ତେଣୁ ସନ୍ତ୍ରାସବାଦୀମାନେ ପ୍ରସ୍ତୁତ ହୋଇ ବାହାରି ପଡ଼ିଛନ୍ତି। ତେବେ ସମସ୍ତେ ପ୍ରଥମ ନମ୍ବରରେ ଆସିବାକୁ ଚାହୁଁଛ ନା ଯାହା ବି ମିଳିବ ସେଥିରେ ସନ୍ତୁଷ୍ଟ ଅଟ? ଏଭଳି ତ ଭାବୁନାହଁ ଯେ ଅନେକଙ୍କ ଠାରୁ ତ ମୁଁ ଭଲ ଅଟେ? ତେବେ ଭଲ ତ ନିଶ୍ଚିତ ଅଟ, କିନ୍ତୁ ଭଲରୁ ଭଲ ଅର୍ଥାତ୍ ଉତ୍ତମ ହେବାକୁ ପଡ଼ିବ। କୋଟିକ ଭିତରେ କେହି ହୋଇଯାଇଛ, ଏହା କୌଣସି ବଡ଼ କଥା ନୁହେଁ, କିନ୍ତୁ କେହି କେହିଙ୍କ ଭିତରେ ମଧ୍ୟ କେହି ଅର୍ଥାତ୍ ବିଶେଷ ହେବା ପାଇଁ ସର୍ବଦା ଏଭର ରେଡ଼ି ଅର୍ଥାତ୍ ସଦା ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ଅନ୍ତିମ ସମୟରେ ତ ପ୍ରସ୍ତୁତ ହୋଇପାରିବ ନାହିଁ। ଏଭର ରେଡ଼ିର ଅର୍ଥ ହେଲା ସଦା ପ୍ରସ୍ତୁତ ଅବସ୍ଥାରେ ରହୁଥିବା ଆତ୍ମା। ଯଦି କହିବ ମୁଁ ଏବେ ପ୍ରସ୍ତୁତ ହେଉଛି, ତେବେ ପୁରୁଷାର୍ଥ ତୀବ୍ର ଗତିରେ ହୋଇପାରିବ ନାହିଁ। ବାବାଙ୍କର ଦୃଷ୍ଟି ତ ପ୍ରଥମେ ପଞ୍ଜାବ ଉପରେ ପଡ଼ିଛି ନା? ତେଣୁ ବାବାଙ୍କର ଦୃଷ୍ଟି ଯେହେତୁ ପ୍ରଥମେ ତୁମ ଉପରେ ପଡ଼ିଛି, ତେଣୁ ତୁମମାନଙ୍କୁ ହିଁ ପ୍ରଥମ ନମ୍ବରରେ ଆସିବାକୁ ହେବ। ତୁମେମାନେ ହିଁ ମୂଳଦୁଆ ତିଆରି କରିବ, ତେଣୁ ମୂଳଦୁଆ ସର୍ବଦା ମଜବୁତ ରହିଥାଏ। ଯଦି ମୂଳଦୁଆ ଦୁର୍ବଳ ହୋଇଯାଏ, ତେବେ ସାରା ବିଲ୍ଡିଂ ଦୁର୍ବଳ ହୋଇଯାଏ। ତେଣୁ ସର୍ବଦା ଏହି ବରଦାନକୁ ମନେ ରଖିଥାଅ ଯେ ସବୁ ପରିସ୍ଥିତିରେ ଆମେ ପାସ୍ ୱିଥ୍ ଅନର୍ ହେବୁ। ଏହାର ବିଧି ହେଲା ଏଭର ରେଡ଼ି ରହିବା। ଆଚ୍ଛା, ସବୁଠାରୁ ବଡ଼ ଜୋନ୍ ତ ମଧୁବନ ହିଁ ଅଟେ। ସବୁ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀମାନଙ୍କର ଅସଲି ଘର ମଧୁବନ ହିଁ ଅଟେ ନା? ଆତ୍ମାମାନଙ୍କର ଘର ପରମଧାମ ଅଟେ, କିନ୍ତୁ ବ୍ରାହ୍ମଣମାନଙ୍କର ଘର ମଧୁବନ ଅଟେ। ତେଣୁ ତୁମେମାନେ ଅମୃତସର ବା ଲୁଧିଆନାର ନିବାସୀ ନୁହେଁ ବା ପଞ୍ଜାବ କିମ୍ବା ହରିୟାଣାର ନିବାସୀ ନୁହେଁ, କିନ୍ତୁ ତୁମମାନଙ୍କର ସ୍ଥାୟୀ ଠିକଣା ମଧୁବନ ହିଁ ଅଟେ। ବାକି ସବୁ ହେଲା ସେବା ସ୍ଥାନ। ଚାହେ ପ୍ରବୃତ୍ତିରେ ମଧ୍ୟ ରହିଥାଅ, ତେବେ ବି ତାହା ତୁମ ପାଇଁ ସେବା ସ୍ଥାନ ଅଟେ, ଘର ନୁହେଁ। ସୁଇଟ୍ ହୋମ୍ ମଧୁବନ ଅଟେ, ଏହିଭଳି ଭାବୁଛ ନା? ନା ସେହି ଲୌକିକ ଘର ମନେ ପଡ଼ୁଛି? ଆଚ୍ଛା, ବରଦାନ। ସମାହିତ କରିବାର ଶକ୍ତି ଦ୍ୱାରା ଏକମତର ବାତାବରଣ ସୃଷ୍ଟି କରୁଥିବା ଦୃଷ୍ଟାନ୍ତ ସ୍ୱରୂପ ହୁଅ। ସମାହିତ କରିବାର ଶକ୍ତି ଦ୍ୱାରା ଏକମତର ବାତାବରଣ ସୃଷ୍ଟି କରୁଥିବା ଦୃଷ୍ଟାନ୍ତ ସ୍ୱରୂପ ହୁଅ। ଯେଉଁମାନେ ଏକା ଭଳି ଦାନା ଅଟନ୍ତି, ଜଣଙ୍କର ହିଁ ଲଗନରେ ମଗନ ରହୁଛନ୍ତି ଏବଂ ଜଣଙ୍କର ମତରେ ହିଁ ଚାଲୁଛନ୍ତି, ପରସ୍ପର ଭିତରେ ସଂକଳ୍ପରେ ମଧ୍ୟ ଏକମତ ଅଟନ୍ତି, ସେହିମାନେ ହିଁ ମାଳାର ଦାନା ହୋଇପାରିବେ। କିନ୍ତୁ ଏକମତର ବାତାବରଣ ସେତେବେଳେ ସୃଷ୍ଟି ହେବ ଯେତେବେଳେ ନିଜ ଭିତରେ ସମାହିତ କରିବାର ଶକ୍ତି ରହିବ। ଯଦି ବି କୌଣସି କଥାରେ ଭିନ୍ନତା ଉତ୍ପନ୍ନ ହେଉଛି, ତେବେ ସେହି ଭିନ୍ନତାକୁ ନିଜ ଭିତରେ ସମାହିତ କରିନିଅ, ତେବେ ଯାଇ ପରସ୍ପର ସହିତ ଏକତା ପୂର୍ବକ ନିକଟବର୍ତ୍ତୀ ହୋଇପାରିବ ଏବଂ ସମସ୍ତଙ୍କ ସମ୍ମୁଖରେ ଦୃଷ୍ଟାନ୍ତ ସ୍ୱରୂପ ହୋଇପାରିବ। ସ୍ଲୋଗାନ: ଯଦି ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମରେ ଆତ୍ମିକ ଭାବକୁ ଧାରଣ କରିବ, ତେବେ ସେବା କ୍ଷେତ୍ରରେ ଚମକ ଆସିଯିବ। ଯଦି ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମରେ ଆତ୍ମିକ ଭାବକୁ ଧାରଣ କରିବ, ତେବେ ସେବା କ୍ଷେତ୍ରରେ ଚମକ ଆସିଯିବ। ଓମ୍ ଶାନ୍ତି।